ସବୁ କ'ଣ?
ହଁ, 30,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ତାପରେ ପୁରା ଆମର କହିବା ସିଂହ ଗାଡ଼ି ଭଳିଆ।
ଡେଲିଭରି ସେଇଟା ଆମର।
ଟାଟା ସଫାରି।
1,80,000 ନା 1,90,000 ଟଙ୍କା।
କେବେକାର ଭାଇ, କେବେକାର ଅଛି?
ସୁଇଫ୍ଟ 2022ର ଗାଡ଼ି ଅଛି ଏଟା।
ତାପରେ ତାର ଗୋଟେ ସେକେଣ୍ଡ ଉପରେ ଅଛି ହୋଣ୍ଡା ସିଟି, ସନରୁଫ ଅଛି, ହ୍ୱାଇଟ୍ କଲର୍ ଅଛି। ତାପରେ ସେକେଣ୍ଡ ଜେନେରେସନ୍ ଡିଜାୟାର ଅଛି। ଡିଜେଲ ନା କ'ଣ ଅଛି?
ଡିଜେଲ ଗାଡ଼ି ଅଛି, ଆରାମସେ 22, 24, 25 ଆଭରେଜ ଦେଇଦେବ।
ଛୋଟ ଗାଡ଼ି ଗୋଟେ ଦରକାର, କିନ୍ତୁ ଦମଦାର ଗାଡ଼ି ଦରକାର, ମଜବୁତ ଗାଡ଼ି, ହ୍ୱାଇଟ୍ କଲର୍ ଫୋର୍ଡ ଫିଗୋ ଅଛି। 30,000 ଥାଉ, 40,000 ଥାଉ, 60,000 ଥାଉ, ଡାଉନ୍ ପେମେଣ୍ଟ ଗାଡ଼ି ହେବ ରିୟାନ୍ସ ମୋଟରରେ?
ହଁ, ଏ ତ ଥୁଆ ହେଇଛି ଆପଣଙ୍କ ପାଖରେ। ଇଏ ତ 40,000 ଡିପି ଦେଲେ ବି ଫାଇନାନ୍ସ ହେଇଯିବ ଆପଣଙ୍କର।
ତ ସବୁ ଜାଣେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କହୁଛି। ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଜିତୁ ଭାଇ ଆଜି ଗାଡ଼ି ରେଟ୍ କହିଦେବେ ପୁରା ଫାଇନାଲ୍।
ଫାଇନାଲ୍।
ଗଣେଶ ପୂଜା ପାଇଁକା ସ୍ପେଶାଲ।
ଆପଣଙ୍କୁ ଯେତେ ପ୍ରକାର ଅଫର୍ ମିଳୁଛି, ଅଫର୍ କାଟି କୁଟିକି ଆହୁରି ବେନିଫିଟ୍ ଆପଣ ରହିବେ, ଏମିତି ଡିସକାଉଣ୍ଟ କରାଯିବ। ପୁରା ବେଷ୍ଟ ପ୍ରାଇସ୍। ଓଡ଼ିଶାରେ ଆପଣ ସବୁଠାରୁ କମ୍ ପ୍ରାଇସ୍ରେ ରିୟାନ୍ସ ମୋଟର ହିଁ ପାଇବେ ସବୁବେଳେ ପାଇଁ।
99% ଗାଡ଼ି ଫାଇନାନ୍ସ ହେଇଯିବ ଅଲ୍ ଓଭର ଓଡ଼ିଶା। ଏକ୍ସଚେଞ୍ଜ ନେଗୋସିଏସନ୍ ଟୁ ଆମର ନେଗୋସିଏସନ୍ ନାହିଁ, ଫାଇନାଲ୍ ପୁରା ରେଟ୍ କୁହାହେବ। ଆଉ ଗୋଟେ ଏକ୍ସଚେଞ୍ଜ କରିକି ଆପଣ ଆଉ ଗୋଟେ ଗାଡ଼ି ନେଇପାରିବେ, କ୍ୟାସ୍ ବି ନେଇଯାଇବେ। ସବୁ ଜାଣେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିବେ। ରିୟାନ୍ସ ମୋଟର ନମ୍ବର ଆପଣଙ୍କ ସାମ୍ନାରେ, ଲୋକେସନ୍ ଜିତୁ ଭାଇ କହିବେ।
ରିୟାନ୍ସ ମୋଟର ଆପଣ ଆସିବାକୁ ହେଲେ ଭୁବନେଶ୍ୱର ଆରଟିଓ ଫିଟନେସ୍ ପଡ଼ିଆ। ଆପଣ କାହାକୁ ବି ପଚାରିକି ଆସିପାରିବେ। ଆରଟିଓ ଫିଟନେସ୍ ପଡ଼ିଆ, ଭୁବନେଶ୍ୱର ଫିଟନେସ୍ ପଡ଼ିଆ ସାଇଡ଼୍ରେ ଆପଣ ରିୟାନ୍ସ ମୋଟର।
ମାତ୍ର 100 ମିଟର।
ହଁ, 100 ମିଟର ଭିତରେ।
ତାପରେ ଆମ ନମ୍ବର ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ। ଆଉ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଆପଣଙ୍କୁ ବେଷ୍ଟ ରିପ୍ଲାଏ ଦେଖିବାକୁ ମିଳିବ। ଦେନ୍ ଭାଇ କହିଲେ ଛୋଟ ଗାଡ଼ି ଗୋଟେ ଦରକାର, କିନ୍ତୁ ଦମଦାର ଗାଡ଼ି ଦରକାର, ମଜବୁତ ଗାଡ଼ି, ହ୍ୱାଇଟ୍ କଲର୍ ଫୋର୍ଡ ଫିଗୋ ଅଛି, ଝାରସୁଗୁଡ଼ା ଗାଡ଼ି ଅଛି। ଗାଡ଼ି ଭାଇ କେତେ ବର୍ଷ ହେଲାଣି?
ଏଇଟା 2017 ଲାଷ୍ଟ ଗାଡ଼ି ଅଛି।
ଓନର କେତେ ଅଛି?
ଫାର୍ଷ୍ଟ ଓନର ଅଛି।
ଗଡ଼ିଛି?
ସରି, 17 ଫେବୃଆରୀ ଗାଡ଼ି ଅଛି।
17 ଫେବୃଆରୀ।
17 ଫେବୃଆରୀ, 58,000 kilometre driven ହେଇଛି ଆପଣଙ୍କର।
ଆଲୟ ହ୍ୱିଲ୍ ଅଛି।
ଟାଇଟାନିୟମ୍ ପ୍ଲସ୍ଟା, ଅଲ୍ ନ୍ୟୁ ଫିଗୋ, ଫାର୍ଷ୍ଟ ଓନର, 2017, ପେଟ୍ରୋଲ, 58,000 ଚାଲିଛି, ପୁରା ଟପ୍ ମଡ଼େଲ୍ ଗାଡ଼ି। ଆଉ ପ୍ରାଇସ୍ଟା ରହିଲା ମାତ୍ର 2,60,000 ଟଙ୍କା।
17, 260।
260।
ମାଇଲେଜ 16?
ହଁ, ଆରାମସେ 16-17 ଆପଣ ଆରାମସେ ଆସିଯିବ।
କିନ୍ତୁ ଗାଡ଼ି ପୁରା ଫିଲ୍ ଓଜନିଆ ଗାଡ଼ି।
ପୁରା ଦମଦାର ଗାଡ଼ି, ବିଲ୍ଡ କ୍ୱାଲିଟିର।
ପୁରା ଟପ୍ ମଡେଲ ତ, ସବୁ ଫିଚର ବି ମିଳିଯିବ।
ସବୁ ଫିଚର।
ଇଏ ଭାଇ ଫଣ୍ଡିଂ ହବ?
ହଁ, ଇଏ ବି ଫଣ୍ଡିଂ ହେଇଯିବ।
କେତେ ହବ?
50,000 ଭିତରେ, ବିଲୋ 50,000 ଆପଣ ନେଇପାରିବେ ଗାଡ଼ି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇଯିବ। ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣ ଫାଇନାନ୍ସ କଲେ 15-20 ଦିନ ଲାଗିଯାଉଛି।
15-20।
ହଁ।
ତା ଭାଇ ରେନଲ୍ଟ ଡଷ୍ଟର ଅଛି, RXZ ନା କ'ଣ ଅଛି ଭାଇ?
ଏବେ RXT ରହିବ।
ଇଏ RXT ଅଛି, 85 ବାଲା।
85 PS।
Diesel manual ଅଛି।
Diesel manual.
ଗାଡ଼ି କେତେ ବର୍ଷର?
ଏଇଟା 2016ର।
16ର।
16ର ଫାଷ୍ଟ ଓନର ଗାଡ଼ି, 4,50,000 ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍।
ଗଡ଼ିଛି କେତେ?
ଏଇଟା ଚାଲିଛି ସେଇ 60,000 ପାଖାପାଖି, 58,000 ଚାଲିଛି।
ଲକ୍ଷେ ଲାଗିବ ନା କେତେ?
ହଁ, ଲକ୍ଷେ ଦେଲେ ବହୁତ।
ହେଇଯିବ?
ହଁ, ଆରାମସେ ଫାଇନାନ୍ସ ହେଇଯିବ।
କ୍ୟାସ୍ ନେଉଛନ୍ତି, ଘଣ୍ଟା ଭିତରେ କାମ?
ହଁ, ୱାନ୍ ଆୱାର ଭିତରେ ଆପଣ ଗାଡ଼ି ନେବେ।
ଘଣ୍ଟା ଭିତରେ।
ଘଣ୍ଟା ଭିତରେ।
ଏକ୍ସଚେଞ୍ଜ କଲେ ଭାଇ ଭଲ ଭ୍ୟାଲୁଏସନ୍ ମିଳିବ?
ନିଶ୍ଚିନ୍ତ ଭାବରେ।
ମିଳିବ।
ନିଶ୍ଚିନ୍ତ ଭାବରେ ଭଲ।
ଏଟା ଆଗ ଆପଣ ଗାଡ଼ି ନେଇକି ଆସିବାକୁ ପଡ଼ିବ, ଏଠି ଦେଖିଦେବେ, ତାପରେ ଆପଣ ବଜେଟ୍ ହିସାବରେ ଆପଣ ଗାଡ଼ି ନେଇକି ଯାଇପାରିବେ। ତାପରେ ଏଠି ଆପଣ ଟ୍ରାଭେଲର ଅଛି, 14 ସିଟର।
14 ସିଟର।
ନନ୍ ଏସି ବାଲା।
ନନ୍ ଏସି।
ଏଇ ଗୋଟିଏ ଅଛି ଅପେକ୍ଷାରେ। ଆପଣ ଯଦି ଚାହିଁବେ ନେଇକି ପଇସା ଲଗେଇକି ଆଉ ପଇସା ବଢ଼ିଆରେ ଉଠେଇ ପାରିବେ। ଆମର କହିବା ଗାଡ଼ି କେତେ ବର୍ଷ ହେଲାଣି ଭାଇ?
2020ର ଗାଡ଼ି ଅଛି।
ସିଙ୍ଗଲ ଓନର?
ସିଙ୍ଗଲ ଓନର ଅଛି।
ଗଡ଼ିଛି କେତେ?
96,000 ଚାଲିଛି।
96,000।
ଆଉ ଆପଣଙ୍କର 20ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ଇଞ୍ଜିନ୍ ଭଲ ଅଛି?
2.5 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଫାଇନାଲ୍ 11 ଲକ୍ଷ ଟଙ୍କା ଆସିବ।
2.5 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ, 5 ବର୍ଷ ହେବ ବୋଧେ?
ହଁ, ଆରାମସେ 5 ବର୍ଷ ଫାଇନାନ୍ସ।
ଆରେ ଭାଇ, ପେପର ସବୁ ପରମିଟ୍?
ସବୁ ଓକେ, ପେପର ସବୁ ଓକେ। ସବୁ।
ହଇରାଣ ହେବାକୁ ପଡ଼ିବ?
ନାଇଁ, ହଇରାଣ କାହିଁ ହେବେ ଆପଣ?
ଗାଡ଼ି ଆପଣ ଦେଖନ୍ତୁ, ରିୟାନ୍ସ ମୋଟର ଗୋଟେ ଜାଗାରେ ଯେହେତୁ ଗାଡ଼ି କଲେକ୍ସନ୍ ଅଧିକ, ଆମେ ଦୁଇଟା ପାର୍ଟରେ କରୁଛୁ କଲେକ୍ସନ୍, କିନ୍ତୁ ଗୋଟେ ଜାଗାରେ ଭାଇ 50ଟା ନା କେତେଟା?
ହଁ, 57, 57 ପିସ୍ ଗାଡ଼ି ଆପଣ।
ମାନେ ଷ୍ଟକିଆର୍ଡରେ ଆଉ କିନ୍ତୁ ଆହୁରି ଅଛି ଗାଡ଼ି ନାଇଁ କି? ତା ପାଖରେ ଡିଜାୟାର ଆମର ଅଛି, ସେକେଣ୍ଡ ଜେନେରେସନ୍ର ଅଛି ଗାଡ଼ି, ଆପଣ ଦେଖିପାରୁଥିବେ।
ଏଇଟା 2013 ମସିହାର ଗାଡ଼ିଟା ଏଇଟା।
ଏ ଫାଷ୍ଟ।
ଡିଜେଲ ଗାଡ଼ି, ହଁ।
ବାଲେଶ୍ୱର ଗାଡ଼ି, 1797।
ଥାର୍ଡ଼ ଓନର ଗାଡ଼ିଟା ଅଛି।
Third owner.
2,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
ଫାଇନାନ୍ସ ହେବ କ'ଣ?
ହଁ, 30,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
2 ଲକ୍ଷ 30।
ଗାଡ଼ିର ପ୍ରାଇସ୍ ରହିଲା 2 ଲକ୍ଷ 30, ଡିଜେଲ ଗାଡ଼ି ଅଛି। ଆପଣ 30,000 ଟଙ୍କା ଡାଉନ୍ ପେମେଣ୍ଟ ଫାଇନାନ୍ସ କରି ନେଇଯିବେ।
ହେଇଯିବ?
ହେଇଯିବ, ଫାଇନାନ୍ସ ହେଇଯିବ, ଆପଣ ଆସନ୍ତୁ।
2 ବର୍ଷ ନା 2.5 ବର୍ଷ ହବ ଭାଇ?
ବର୍ଷ ଦେଢ଼ ବର୍ଷ ଖଣ୍ଡେ ହେବ।
ତାପରେ ଟାଟା ଆମର ଜେଷ୍ଟ ଅଛି ନା କ'ଣ ଅଛି?
ଏଇଟା ହଁ, ଟାଟା ଜେଷ୍ଟ।
ରାଉରକେଲା ଗାଡ଼ି, ଡିଜେଲ?
ଡିଜେଲ ନାଇଁ, ସରି, ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
2015ର ଗାଡ଼ି ଅଛି।
ଇଏ ଓନର?
XMS ଅଛି, ସେକେଣ୍ଡ ଓନର ଅଛି, ପେଟ୍ରୋଲ ଅଛି। ଏଇଟା ବି ଆପଣ ସେଇ 2 ଲକ୍ଷ 60 ଦେବେ।
260?
260।
15ର?
15।
ଇଏ କେତେ ଡାଉନ୍ ପେମେଣ୍ଟ ଲାଗିବ ଟାଟା ଗାଡ଼ି?
ଏଥିରେ ବି 70,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
70,000?
ଆରାମସେ।
ଆଉ ଆପଣଙ୍କର କହିବା ଫାଇନାନ୍ସ ଅଲ୍ ଓଭର ଓଡ଼ିଶା ହେଉଛି, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଜାଣିବା ପାଇଁ ଯେ ମୋର ଫାଇନାନ୍ସ ହେବ କି ନାହିଁ, ଆପଣ ପ୍ରୋଫାଇଲ୍ କହିବେ, ଆପଣ ହ୍ୱାଟ୍ସଆପ୍ରେ ପଠେଇକି ଦେଖେଇ ପାରିବେ ଯେ ଭାଇ ହେବ କି ନାହିଁ। ନାଇଁ, ସେ ଗୋଟେ ଆଭରେଜ କହିଦେବେ।
ଫାଇନାନ୍ସ କରିବା ପାଇଁ, ଫାଇନାନ୍ସ କରି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଡକ୍ୟୁମେଣ୍ଟ ସାଙ୍ଗରେ ନେଇକି ପଳେଇ ଆସିବେ। 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ PDF କରିକି ନେଇ ଆସିବେ, PAN card, Aadhaar card, electric bill photo.
ଆଉ ପାସବୁକ୍ ତ ଏବେ ଅନଲାଇନ୍ ସବୁ ଜିନିଷ ହେଇଗଲାଣି ସିଷ୍ଟମ୍।
ଆପଣ ଷ୍ଟେଟମେଣ୍ଟଟା ଅନଲାଇନରେ ଆପଣ PDF କରିକି ନେଇ ଆସିବେ। ଏତିକି ଜିନିଷ ତ ନେଇଗଲେ ଫାଇନାନ୍ସ ହେଲା।
ଭାଇ, ଫାଇନାନ୍ସ ଏଠି ରହୁଛନ୍ତି ସବୁବେଳେ?
ସବୁବେଳେ ଫାଇନାନ୍ସ।
Available ସବୁ?
ସବୁବେଳେ।
ତା ପାଖରେ ସେଲେରିଓ ଏଠି ଆମର ଅଛି, ଆମର କ'ଣ ଟପ୍ ମଡ଼େଲ ଅଛି?
ଏଇଟା 2017ର ଅଛି, ହଁ, ZXi optional, ଯେଉଁଥିରେ କି ଆଲୟ ହ୍ୱିଲ୍ ପାଇବେ ଆପଣ।
ମାନୁଆଲ?
ପ୍ଲେନ୍ ZXରେ ଆପଣଙ୍କୁ ଆଲୟ ହ୍ୱିଲ୍ ଆସୁନି, ଏଇଟା ଅପସନାଲ୍ ଅଛି। ZXi optional, 2017, doctor use ଗାଡ଼ି ବି ଆପଣଙ୍କର ଅଛି।
Single owner ଅଛି?
ହଁ, ନାଇଁ, ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର, ରେଟ୍ କେତେ ଅଛି?
ଏଇଟା ରହିବ ଆପଣଙ୍କୁ 3,50,000 ଟଙ୍କା ଫିକ୍ସ ପ୍ରାଇସ୍।
ଇଏ କେତେ ଡିପି ଲାଗିବ?
ଏଥିରେ ବି ଆପଣ 70,000 ଡିପି ଦେଲେ ଫାଇନାନ୍ସ କରି ନେଇଯିବେ।
ମାଇଲେଜ 17-18?
ସେଲେରିଓ 18-20 ଆରାମସେ ଆସିବ।
ଆଉ ଫାଇନାନ୍ସ ହେବାକୁ ଆପଣଙ୍କର ଦେଖନ୍ତୁ, ଯଦି ଲୋକାଲ ଲୋକ ହେଇଥିବ ଗୋଟେ ଦିନ ହେଉଛି।
ହଁ, ଲୋକାଲ।
ଏରିଆ ଯଦି ଲୋକାଲ ହେଇଥିବ। ଆଉ ଯଦି
50 କିଲୋମିଟର ରେଡ଼ିୟସ୍ ଭିତରେ ହେଲେ ଆପଣଙ୍କର, ସେଇ ରେଡ଼ିୟସ୍ ଭିତରେ ହେଲେ ଆପଣଙ୍କୁ ୱାନ୍ ଡେରେ ବି ଫାଇନାନ୍ସ ହେଇଯିବ।
ଭୁବନେଶ୍ୱର, କଟକ?
ହଁ, କଟକ, ଭୁବନେଶ୍ୱର, ପୁରୀ ହେଲେ ବି ହେଇଯିବ, ଦେଖିବାକୁ ପଡ଼ିବ ପାଖାପାଖି।
ଆଉ ଯଦି ଆପଣଙ୍କର କହିବା ଦୂର ଲୋକେସନ୍, ମ୍ୟାକ୍ସିମମ୍ 4 ଦିନ?
Maximum 4 days.
ତା ପାଖରେ ସେକେଣ୍ଡ ଜେନେରେସନ୍ ଡିଜାୟାର ଅଛି, ଡିଜେଲ ନା କ'ଣ ଅଛି?
Diesel.
Tour model?
Tour S model, 2019ର first owner ଗାଡ଼ି। 4,60।
4.60?
4.60 final price.
ଇଏ କେତେ ଗଡ଼ିଛି?
ଏଇଟା ଚାଲିଛି 80,000 ପାଖାପାଖି ଚାଲିଛି।
Single owner?
Single owner ଗାଡ଼ି।
ଇଏ ଆମର କମର୍ସିଆଲ ଗାଡ଼ି ଗୁଡ଼ା କେତେ ଫଣ୍ଡିଂ ହେଉଛି?
ଏଥିରେ ବି ଆପଣଙ୍କୁ ଲକ୍ଷେ କୋଡ଼ିଏ ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ବ୍ୟାଟେରୀ ଭାଇ ସବୁ ଗାଡ଼ିର କେମିତି ଅଛି?
ସବୁ ଗାଡ଼ି ବ୍ୟାଟେରୀ ଷ୍ଟାର୍ଟ ମାରିବେ ତ ହେବ, ଆପଣ ହାତ ମାରିବେ, ଷ୍ଟାର୍ଟ ସାଙ୍ଗେ ସାଙ୍ଗେ ହେବ।
ଆଉ ପାଖରେ ବି ଆପଣ ଟେଷ୍ଟ ଡ୍ରାଇଭ୍ ପଡ଼ିଆ ଅଛି ଟୋଟାଲ।
ସବୁ ସୁବିଧା ଅଛି।
ଆରାମସେ ଆମର କହିବା ଜାଣିପାରିବେ ଯାଇକି ଗାଡ଼ି ଚଲେଇ, ଗାଡ଼ି କଣ୍ଡିସନ କେମିତି ଅଛି। ମେନ୍ ହେଉଛି ଆପଣଙ୍କୁ ଆସିବାକୁ ପଡ଼ିବ। ବହୁତ ଲୋକ ନା ଭାଇ ଏତିକି ଟଙ୍କା କର ଆମେ ଯିବୁ, ସେତିକି ଟଙ୍କା କର ଯେ ଗାଡ଼ି କଣ୍ଡିସନ ଆପଣ କେମିତି ଜାଣିବେ?
ଯିବୁ।
ଗାଡ଼ି ଆପଣଙ୍କ ପାଇଁ ଥୁଆ ହେଇଛି, ସୋରୁମ୍ ଖୋଲା ଅଛି ନା ନାଇଁ ସବୁବେଳେ ଭାଇ?
ଖୋଲା, ସବୁବେଳେ ଖୋଲା।
ଆସିବା ଆପଣ ଟାଇମିଂ ଭିତରେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚୁଜ୍ କରନ୍ତୁ। ଆଉ ଯଦି ଚୁଜ୍ କରିବା ଅସୁବିଧା ହେଉଛି, ଜିତୁ ଭାଇ ପଚାରି ଦିଅନ୍ତୁ, ତାଙ୍କର ଏକ୍ସପିରିଏନ୍ସ ବି ଅଛି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ, ସେ ବି କହିଦେବେ ଭାଇ ଆପଣଙ୍କ ଏଇ ଗାଡ଼ିଟା ସୁଇଟେବଲ୍ ହଉ କି ଏଇଟା ତା ପାଖରେ ସୁଇଫ୍ଟ ଅଛି ଆମର, କେବେକାର ଅଛି?
କ'ଣ ଅଛି, ହଁ। ସୁଇଫ୍ଟ 2022ର ଗାଡ଼ି ଅଛି ଏଇଟା।
22।
VXI, first owner ଗାଡ଼ି।
ମାନୁଆଲ?
ହଁ, 29,000 ଚାଲିଛି ଗାଡ଼ି ଆପଣଙ୍କର।
ଜେନୁଇନ୍ ସେତିକି ଚାଲିଛି?
ହଁ, 22ର ଗାଡ଼ି ଅଛି ଆଉ 29,000 ଚାଲିଛି।
ମାଇଲେଜ କେତେ, 20?
ମାଇଲେଜ ଏଇଟା ଆପଣଙ୍କୁ, ହଁ, ସୁଇଫ୍ଟ ତ 20-21 ଆରାମସେ ଆସୁଛି।
ତାପରେ ଚଲେଇବା ଉପରେ ନିର୍ଭର କରୁଛି। ଆଉ ଇଏ ରେଟ୍ କେତେ ଅଛି?
ଏଇଟା ରହିବ ଆପଣଙ୍କୁ ମାତ୍ର 6 ଲକ୍ଷ ଟଙ୍କା।
22ର?
22ର ଗାଡ଼ି।
ନୂଆ କେତେ ଆଉଥିଲା?
ନୂଆ ସୁଇଫ୍ଟ ଏବେ ପଳେଇ ଆସିଲାଣି ଆପଣଙ୍କର, ସେ ଡିଜାୟାର ରେଟ୍ ତ ପାଖାପାଖି 9 ଲକ୍ଷ ଟଙ୍କା ପଳେଇ ଆସିଲାଣି ସୁଇଫ୍ଟ ପାଖାପାଖି।
ବହୁତ ରେଟ୍ ବଢ଼ିଗଲାଣି ଗାଡ଼ି।
ବହୁତ ବହୁତ।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଏଥିରେ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, ଫାଇନାନ୍ସ କରି ନେଇଯିବେ।
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ସବୁ ଗାଡ଼ିରେ ରହିବ କମ୍ପଲସରି?
ଇଏ ଫାର୍ଷ୍ଟ ପାର୍ଟି ଅଛି ଆପଣଙ୍କର।
ଆଉ ଯେଉଁଥିରେ ଥବ ଫାର୍ଷ୍ଟ ପାର୍ଟି।
ଅଛି।
ଆଉ କେତେ ଟଙ୍କା ଭାଇ, ତଥାପି କେତେ 2-4 ହଜାର ବଢ଼େଇ ଦେଲେ ହେଇଯିବ ଫାର୍ଷ୍ଟ ପାର୍ଟି?
ଆପଣ ଫାଇନାନ୍ସ ଯଦି କରିବେ, ଫାର୍ଷ୍ଟ ପାର୍ଟି କରିକି ଦିଆଯିବ ଆଉ।
ଫାଇନାଲ୍ ତ ଫାଇନାନ୍ସ ହେବ।
ସବୁ ଗାଡ଼ି ଉପରେ ଆପଣଙ୍କୁ ଫାଇନାନ୍ସ ମାନେ ଇନ୍ସୁରାନ୍ସ କରିକି ଦିଆଯାଉଛି ଆମର।
ସବୁ।
ହଁ, ଯଦି ଆପଣ ଫାଇନାନ୍ସ କରୁଛନ୍ତି, ଆପଣଙ୍କୁ ଫାର୍ଷ୍ଟ ପାର୍ଟି କରିକି ଦିଆଯିବ।
ମାଣ୍ଡାଟୋରି କରାହେଉଛି ସେଇଟା। ଆମେଜ ଆପଣ ଦେଖିପାରୁଥିବେ, ଡିଜେଲ ମଡ଼େଲ ଅଛି?
ହଁ, ଡିଜେଲ ମଡେଲ ଅଛି।
19 ନା କେବେ?
20ର ଗାଡ଼ି ଅଛି।
20ର?
20ର ଫାର୍ଷ୍ଟ ଓନର ଡିଜେଲ ଗାଡ଼ି ଅଛି।
SMT ନା କ'ଣ ଅଛି?
ହଁ, SMT ଅଛି ଆପଣଙ୍କର।
ଇଏ ସିଙ୍ଗଲ?
60,000 ଚାଲିଛି, ହଁ, ସିଙ୍ଗଲ ଓନର ଗାଡ଼ି। ଆର ପ୍ରାଇସ୍ ରହିବ 6,10,000 ଟଙ୍କା ଫିକ୍ସ ପ୍ରାଇସ୍।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଗାଡ଼ି କଣ୍ଡିସନ ଭାଇ?
ଜବରଦସ୍ତ କଣ୍ଡିସନ, ଡିଜେଲ ଗାଡ଼ି।
ଲୋକ ମନକୁ ପାଇବ ତ?
ଷ୍ଟାର୍ଟ ମାରିବେ, ଜାଣିବେ ନିଶ୍ଚିତ ଭାବରେ।
ଏସି ହରିକା ରେଡ଼ି?
ସବୁ ୱାର୍କିଂ କଣ୍ଡିସନ।
5 ବର୍ଷ ଫାଇନାନ୍ସ ହବ?
ହଁ, 5 ବର୍ଷ ଫାଇନାନ୍ସ ହେଇଯିବ, 20ର ଗାଡ଼ି ଅଛି।
ତାପରେ ତାର ଉପର?
ଡିଜେଲ ଗାଡ଼ି ଅଛି, ଆରାମସେ 22, 24, 25 ଆଭରେଜ ଦେଇଦେବ ଆପଣଙ୍କୁ।
ମିନିମମ୍ ତ ତାହେଲେ 21 ଖଣ୍ଡ, 20-21 ରହିବ।
21 କମ୍ପଲସରି ଆସିବ।
Compulsory ଆସିବ।
ଦେଖନ୍ତୁ, ତା ଭିତରେ ବି କାହାର 22 ଆସୁଛି, କାହାର 23 ଆସୁଛି, 24 ଆସୁଛି ଏମିତି।
ମେନ୍ ହେଉଛି ଆମେ ଚଲଉଛୁ କେମିତି।
ଇକୋନୋମିକ୍ ଜୋନ୍ରେ।
ତାପରେ ତାର ଗୋଟେ ସେଗମେଣ୍ଟ ଉପରେ ଅଛି ହୋଣ୍ଡା ସିଟି ସନରୁଫ୍ ଅଛି, ହ୍ୱାଇଟ୍ କଲର୍ ଅଛି, OD 12 ବି 5791 ଅଛି। ଗାଡ଼ି ବି ଆପଣ ଦେଖିବେ ଗୋଟେ ମେଜର ଡେଣ୍ଟ ପେଣ୍ଟ ନାହିଁ।
ନାହିଁ।
ଇଏ ଗାଡ଼ି ପେଟ୍ରୋଲ ନା କ'ଣ ଅଛି ଭାଇ?
Petrol.
Petrol 1.5, mileage ଜବରଦସ୍ତ ଆସିବ, 15ରୁ 16 ଆସିବ ଭାରି ମାଇଲେଜ୍। କିନ୍ତୁ ଆପଣ ଚଲେଇବେ ପୁରା ଫିଲ୍ କରିପାରିବେ କେତେ ସ୍ମୁଥ୍ ଆଉ କେତେ ଆମର ଭାଇବ୍ରେସନ୍ ଫ୍ରି। ଇଏ କେବେକାର ଅଛି ଭାଇ?
ଏଇଟା 2018 ମସିହାର ସନରୁଫ୍ ମଡ଼େଲଟା, VX ଅଛି।
ସନରୁଫ୍ ୱାର୍କିଂ କଣ୍ଡିସନ୍ ଅଛି?
ହଁ, ସବୁ ୱାର୍କିଂ।
ଇଲେକ୍ଟ୍ରିକାଲ ସବୁ ରେଡ଼ି?
ସବୁ ରେଡ଼ି, ସବୁ ରେଡ଼ି।
ଇଏ କେତେ ଗଡ଼ିଛି 18?
ଏଇଟା ଚାଲିଥିଲା ଆପଣଙ୍କର 40,000 କିଲୋମିଟର।
ଇଞ୍ଜିନ୍ ସବୁ ଭଲ?
ସବୁ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି।
ସିଙ୍ଗଲ ଓନର୍ ନାଇଁ?
ହଁ।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ସେଇ 8,50,000 ଟଙ୍କା ଫାଇନାଲ୍ କରିଦେବା।
8.5?
8.5 ଲକ୍ଷ ଟଙ୍କା।
ଇଏ କେତେ, ଦେଢ଼ ଲାଗିବ ନା କେତେ?
ହଁ, ଦେଢ଼ ଲକ୍ଷ ଆରାମସେ। 18, ପୁରା ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ସନରୁଫ୍ ଅଛି। ବାହାଘର ଭଡ଼ା ପାଇଁ ଆପଣ ନେଇକି ୟାକୁ ୟୁଜ୍ କରିପାରିବେ।
ଅକେଜନାଲି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଅଏଲ୍ଟା ଆପଣ ଲୋକମାନେ ନେଇ ଚେଞ୍ଜ କରିବେ। କଣ୍ଡିସନ୍ ଦେଖିକି।
ପ୍ରାୟ ଗାଡ଼ିରେ ଆମର ହେଇଯାଉଛି ଅଏଲ୍।
ଅପଡେଟ୍ ହେଇଯାଉଛି। ତାପରେ ଆମର ପ୍ରିଭିୟସ୍ WR ବି ଦେଖିଥିଲେ ହ୍ୱାଇଟ୍ କଲର୍, ଏଠି ଗ୍ରେ କଲର୍ ବି ଅଛି, ସେଇ ସନରୁଫ୍ ବାଲା VX, କିନ୍ତୁ 18 ନା 20ର, କେବେକାର ଅଛି?
ଇଏ 19ର ଗାଡ଼ି ଅଛି।
19ର।
ଇଏ ବି ଡିଜେଲ ଅଛି।
Diesel top model?
Diesel top model.
ଏ ଓନର୍ କେତେ ଅଛି?
ଏଇଟା ଫାର୍ଷ୍ଟ ଓନର୍।
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
ସେଇଟା କିନ୍ତୁ ଫେସ୍ ଲିଫ୍ଟଟା ପୁରା ଅଛି।
ହଁ, ସେଇଟା 21 ମଡ଼େଲ, ଏଇଟା 19 ମଡ଼େଲ।
ଇଏ ଗାଡ଼ି?
ଇଏ ବି ଡିଜେଲ ଗାଡ଼ି ଅଛି।
ସିଙ୍ଗଲ ଓନର ଗଡ଼ିଛି କେତେ?
70,000 ପାଖାପାଖି ଚାଲିଛି ଏଇଟା।
ରେଟ୍ କେତେ ରଖୁଛନ୍ତି?
ଆର ରହିବ ଆପଣଙ୍କୁ 6,50,000 ଟଙ୍କା, ଫାଇନାଲ୍ ଦେବେ ଆପଣ।
6.5?
6.5 ଲକ୍ଷ ଟଙ୍କା।
17 ନାଇଁ?
19ର।
19ର।
2019, ଫାଷ୍ଟ ଓନର, ଡିଜେଲ, ସନରୁଫ୍ ରହିବ ପୁରା ଟପ୍।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଏଥିରେ ଆପଣଙ୍କୁ ସେ ଲକ୍ଷେ 20 ଡିପି ଆରାମସେ।
ଆଉ ଦେଖନ୍ତୁ, ଆପଣ ବଜେଟ୍ ଟାଇଟ୍ ଅଛି, ସେ ଗାଡ଼ିଟା ଆପଣ ଇଏ ଆପଣଙ୍କର ବି 19ର।
ବଢ଼ିଆ average।
ସେ 21ର ଅଛି, 19ର।
ଅଛି।
ଇଏ ସିଲଭର ଡିଜାୟାର ଅଛି, ପେଟ୍ରୋଲ?
ହଁ, ଏଇଟା ପେଟ୍ରୋଲ ଅଛି।
ଇଏ ଆମର VX model?
VXI ଅଛି, 2020ର ଫାଷ୍ଟ ଓନର ଗାଡ଼ି। 50,000 ପାଖାପାଖି ଚାଲିଛି ଗାଡ଼ି। ଏଟାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6 ଲକ୍ଷ ଟଙ୍କା।
Single owner?
Single owner.
22ର?
20ର।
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 ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ତାପରେ ସେଇ ଲକ୍ଷେ, ଲକ୍ଷେ, ଲକ୍ଷେ 20 ଡିଜାୟାର ଉପରେ ଆପଣଙ୍କୁ ହେଇଯିବ।
17 18 ମାଇଲେଜ।
ପ୍ରୋଫାଇଲ୍ ଆପଣ ଖରାପ ଥିଲେ ବେଳେବେଳେ ବି ଲକ୍ଷେ 40 ଆପଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ମିନିମମ୍ ଦେଖନ୍ତୁ, 20ରୁ 25%, 30% ଫାଇନାନ୍ସ ଆରାମସେ ଫାଇନାନ୍ସ ହେଇଯିବ।
ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ହଁ, ହେଇଯିବ।
ଭାଇ, ସାଣ୍ଟ୍ରୋଟା ଅଛି କ'ଣ, ହ୍ୱାଇଟ୍ କଲର୍ଟା?
ସାଣ୍ଟ୍ରୋଟା ଆପଣଙ୍କୁ 2018 ମସିହାର ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା ଫାଇନାଲ୍ ରେଟ୍ 3 ଲକ୍ଷ ଟଙ୍କା ଆପଣଙ୍କୁ ରହିବ, 18 ସ୍ପୋର୍ଟସଟା।
18। ଆଉ ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
50,000 ଟଙ୍କା ଡାଉନ୍ ପେମେଣ୍ଟ ସାଣ୍ଟ୍ରୋ ନେଇଯିବ।
3 ଲକ୍ଷ ଟଙ୍କା।
3 ଲକ୍ଷ।
ଆଉ ଆପଣ 4-5 ବର୍ଷ ବି ଆରାମସେ ଫାଇନାନ୍ସ ହେଇଯିବ। ଫାଇନାନ୍ସ ହେବା ପୂର୍ବରୁ ଫାଇନାନ୍ସର ସବୁ ଡିଟେଲ୍ସ ବୁଝି ଦିଅନ୍ତୁ। ସାଣ୍ଟ୍ରୋ ଦେଖିଦେଲେ, ଏପଟେ ଆହୁରି ଗୋଟେ ଡିଜାୟାର ଅଛି, ହ୍ୱାଇଟ୍ କଲର୍ ଅଛି। ଏଇଟା ପ୍ରାଇଭେଟ୍ରେ ଅଛି, ରାଉରକେଲା ଗାଡ଼ି। ଇଏ ଭାଇ କ'ଣ ଡିଜେଲ, ପେଟ୍ରୋଲ କ'ଣ ଅଛି?
ଡିଜେଲ ରହିବ, 2018 ଗାଡ଼ି, ଡିଜେଲ ରହିବ ଆପଣଙ୍କର।
ଡିଜେଲର ଅଛି, 18?
DDiS engine, ହଁ।
18 ନାଇଁ?
18।
ଓନର କେତେ ଅଛି?
ଓନର ଆପଣଙ୍କୁ ସେକେଣ୍ଡ ମିଳିଯିବ।
ସେକେଣ୍ଡ।
ଚଏସ୍ ନମ୍ବର ପାଇଯିବେ 60 60।
ରନିଂ ତଥାପି ଭାଇ?
ରନିଂ ଏଇଟା ଆପଣ 62,000 ଚାଲିଛି ଆପଣ ଡିଜେଲ ଗାଡ଼ି।
ଗୋଟେ ଭଲ ରେଟ୍ କରୁନାହାନ୍ତି ଫାଇନାଲ୍ ପୁରା।
5 ଲକ୍ଷ 30, 18 ଡିଜେଲ ଗାଡ଼ି।
ଡିଜେଲ?
ହଁ।
ବିଡିଆଇ?
ବିଡିଆଇ।
ଭିଡୁଛି?
ହଁ, ଭିଡ଼ିବ ପୁରା।
ଆଉ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଏଥିରେ ଲକ୍ଷେ 20 ଡିପି।
ଲକ୍ଷେ 20?
ଲକ୍ଷେ 20 ଡିପି।
ତାର କମର୍ସିଆଲ ଅଛି, ପେଟ୍ରୋଲ?
ପେଟ୍ରୋଲ।
ଡିଜାୟାର?
ଡିଜାୟାର।
ଇଏ କେବେକାର ଅଛି ଭାଇ?
22ର ଗାଡ଼ି।
ଇଏ 22ର।
44,000 ଚାଲିଛି ନା 40,000 ଚାଲିଛି ଏଇଟା, 6 ଲକ୍ଷ 85।
6.85।
6.85।
ପେପର ସବୁ ରେଡ଼ି?
ସବୁ ରେଡ଼ି।
ମାନେ କହିବା ଯୋଡ଼ାଏ ଅଛି, ଗୋଟେ ପଟିଆ ରେଜିଷ୍ଟ୍ରେସନ, ଗୋଟେ ଭୁବନେଶ୍ୱର ନମ୍ବର।
ତିନିଟା ଅଛି। ତିନିଟା ଯାକ 22ର।
22ର ଅଛି, ସେଇଟା ପ୍ରାଇଭେଟ୍ର ଅଛି। ଏଠି ଆଉ ଗୋଟେ ଭୁବନେଶ୍ୱର ନମ୍ବର ବି ଅଛି। ଇଏ କେବେକାର ଅଛି?
ଇଏ ବି 2022ର।
22।
6 ଲକ୍ଷ 90, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆଉ ଫିଟନେସ୍ କରିକି ଦେଇଯିବ ଆପଣଙ୍କୁ।
ପୁରା ନୂଆ ଗାଡ଼ି ଦେଖନ୍ତୁ, ଆପଣ ସୋରୁମ୍ ଯାଉଛନ୍ତି ଆଣିବା ପାଇଁକା, ଯେ କମର୍ସିଆଲରେ ଚଲେଇବା ପାଇଁ, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଯଦି ପସନ୍ଦ ଆସିଲା ଆଗକୁ ବଢ଼ିବେ।
କମର୍ସିଆଲ କନଭର୍ସନ ବି ତ ଆପଣଙ୍କୁ ପାଖାପାଖି 30 ଟଙ୍କା ଏକ୍ସଟ୍ରା ପଡ଼ିବ।
ଏ ତ ଅଲରେଡ଼ି ହେଇକି ଅଛି।
ହେଇକି ଅଛି।
ଖାଲି ନେବେ, ଲଗେଇବେ ଗାଡ଼ି।
ଲଗେଇବେ।
ରେଟ୍ କେତେ କହିଲେ ଭାଇ?
6 ଲକ୍ଷ 90।
ଇଏ ଫଣ୍ଡିଂ ବି 5 ବର୍ଷ?
ହଁ, ଇଏ ବି 5 ବର୍ଷ।
ତାପରେ ଆଉ ଗୋଟେ ବି 22ରେ ଆସିବ, ଏଇଟା ଫ୍ରେଶ୍ ଆସିବ।
ଏଇଟା ବି ଫ୍ରେଶ୍ ଆସିଛି ଏବେ। ଇଏ ବି 2022ରେ ଅଛି, VXI, first owner. ୟାର ପ୍ରାଇସ୍ ରହିବ ଆପଣଙ୍କୁ 6 ଲକ୍ଷ 90।
ଇଏ ବି 6.90। ଏଇଟା କିନ୍ତୁ ପ୍ରାଇଭେଟ୍ରେ ଆପଣଙ୍କର ଅଛି।
ପ୍ରାଇଭେଟ୍ରେ ପାଇଯିବେ।
ଇଏ ବି ପେଟ୍ରୋଲ VX।
ତିନିଟା ଗାଡ଼ି ଭୁବନେଶ୍ୱରରେ ମିଳିଯିବ ଆପଣଙ୍କୁ।
ଇଏ ଭାଇ, ସର୍ଭିସିଂ କଷ୍ଟ ଡିଜାୟାର କେତେ ପଡ଼ୁଛି?
ଡିଜାୟାର ଆପଣଙ୍କୁ ସେ 3.5-4 ହଜାର ଭିତରେ ହେଇଯିବ ଆପଣଙ୍କୁ ଆଉ।
ହେଇଯିବ?
ହେଇଯିବ, ଆରାମସେ ହେଇଯିବ।
ତାପରେ ପୁରା ଆମର କହିବା ସିଂହ ଗାଡ଼ି ଭଳିଆ।
ଡେଲିଭରି ଅଛି ଏଇଟା ଆମର।
ଟାଟା ସଫାରି।
ଲକ୍ଷେ 80,000 ନା ଲକ୍ଷେ 90,000 ଟଙ୍କା।
କେବେକାର ଭାଇ?
11ର, ଲକ୍ଷେ 90 ବାଇକ୍ କରି।
ସଫାରି ଆସିବ ଆଗକୁ?
ହଁ, ସବୁ ଗାଡ଼ି ଆପଣ ରେଞ୍ଜ ସ୍ପଟରେ ପାଇବେ, କିଛି ଅସୁବିଧା delivery ହେବ।
ବାଟଟା ଭାଇ କହିଦିଅନ୍ତୁ।
ଆପଣ ରେଞ୍ଜ ସ୍ପଟରେ ଆସିବାକୁ ଗଲେ ସିଧା ପଳେଇ ଆସିବେ ଭୁବନେଶ୍ୱର RTO fitness ପଡ଼ିଆ ପାଖରେ। ଆପଣଙ୍କୁ RTO fitness ground କାହାକୁ ବି ପଚାରିକି ଆପଣ ଆସିପାରିବେ।
ପଟିଆ ପଚାରିଦେବେ, ସେ କହିଦେବେ।
RTO fitness ପଡ଼ିଆ ପଚାରିବେ। ଆଉ ତ RTO fitness ପଡ଼ିଆ କୋଉଠି ନାହିଁ, ଗ୍ରାଉଣ୍ଡ ନାହିଁ। ଆଉ ଯୋଉଠି ଡ୍ରାଇଭିଂ ଟେଷ୍ଟିଂ ନିଆଯାଉଛି ଆପଣଙ୍କର, ଆଉ ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, RTO fitness ପଡ଼ିଆ।
ଗୋଟେ ଗାଡ଼ି ଫିଟ୍ ଅଛି ନା ନାହିଁ ସେ ଟେଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟର ଆମର ସେଇ ତାରି ପାଖରେ 100 ମିଟର ଅଣ୍ଡରରେ ଆପଣଙ୍କୁ ଦେଖିବାକୁ ମିଳିବ ରିୟାନ୍ସ ସ୍ପଟର।
କିମ୍ବା ଚନ୍ଦ୍ରଶେଖରପୁର ଥାନାର ପଛପଟେ ଆପଣ ବି ଆସିପାରିବେ, ଥାନା ତାପରେ ଆପଣଙ୍କର ରହୁଛି କ୍ଲବ ଟାଉନର ବ୍ୟାକ୍ ସାଇଡ୍ ରହିବ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ପଛପଟେ, ଆପଣ ଆରାମସେ ଆସିକି ପହଞ୍ଚିପାରିବେ।
ଥାନା ପଛପଟେ। ଦେଖନ୍ତୁ, ଲୋକେସନ୍ ବି ମାରିଦେବେ, ଡାଇରେକ୍ଟ ଆସିକି ପହଞ୍ଚିବେ। ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ବି ଆରାମସେ ଗାଡ଼ି ଦେଖିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ଗଣେଶ ପୂଜା ରେଟ୍ କେମିତି ଲାଗିଲା ମତାମତ ଯେମିତି ନ ଭୁଲନ୍ତୁ। ସେମାନେ ଜିତୁ ଭାଇ, ମୋର ରିୟାନ୍ସ ମୋଟର। ନମସ୍କାର।
ନମସ୍କାର।